ନମସ୍କାର ସମସ୍ତଙ୍କୁ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ବି ଭଲରେ ଅଛି। ତ ଆଜି ହେଉଛି ବୁଧବାର। ଆଜିର ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ବଟନକୁ କ୍ଲିକ୍ କରିଦିଅନ୍ତୁ, ତାକି ମୋର ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ଜଲ୍ଦି ପହଞ୍ଚିଯିବ। ତ ଆଜି ଗୋଟେ ଭିଡ଼ିଓ ମୁଁ ଆରମ୍ଭ କରିକି ଏଣ୍ଡ କରିଦେଇଛି, ଯେଉଁ ପୁଅର ସ୍କୁଲର ଭିଡ଼ିଓ। କିନ୍ତୁ ମୁଁ ଭାବିଥିଲି ଆଜି ରାତିରେ ଆଉ ଭିଡ଼ିଓ କରିବିନି, କିନ୍ତୁ ଏଇ ଭିଡ଼ିଓଟି ଏବେ ଆରମ୍ଭ କରୁଛି ଏଇଥିପାଇଁ ଯେ ତନ୍ମୟ ଫୋନ୍ କରିଥିଲେ ଆଉ ତାଙ୍କ ରୁମ୍କୁ ଡାକୁଛନ୍ତି ଆଉ ଚିକେନ୍ ପକୋଡ଼ା ହେବ ବୋଧେ। ତ ସେଥିପାଇଁ ଭାବିଲି ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିଦେଉଛି ଆଉ ସେଠି ସେ କେମିତି କ'ଣ କରୁଛନ୍ତି ସେଠି ବି ଟିକେ ଭିଡ଼ିଓ କରି ଆଣିବି। ହୁଏତ ଏଇ ଭିଡ଼ିଓଟା ମୁଁ କାଲି ପର୍ଯ୍ୟନ୍ତ କଣ୍ଟିନ୍ୟୁ କରିବି। ତ ଚାଲନ୍ତୁ ଆଜିର ଭିଡ଼ିଓଟି ଆରମ୍ଭ କରିବା। ଆମ ଆପାର୍ଟମେଣ୍ଟ ସାମ୍ନା ରୋଡ଼ରେ ଗୋଟେ ପ୍ରସେସନ୍ ହେଉଥିଲା। ମୁଁ ତ ଜାଣିନି କ'ଣ ପାଇଁ ପ୍ରସେସନ୍ ହେଉଥିଲା। ବାହାଘର ପ୍ରସେସନ୍ ତ ନୁହେଁ ବୋଧେ, ଇଲେକ୍ସନ୍ ପାଇଁ ପ୍ରସେସନ୍ ହେଉଥିଲା। ତ ସେଇଟାରେ ମୁଁ କିଛି ଟିକେ ଭିଡ଼ିଓ କରିଦେଇଥିଲି, ଆପଣଙ୍କୁ ଦେଖେଇଦେଲି।
କାଢୁନ, ତୁମ ଭାତ ଖାଇବନି ନା ମୁଢ଼ି ଖାଇବ?
ଆସିଲାଠୁ ମୁଁ ତ ଭିଡ଼ିଓ କରିନଥିଲି, ଏବେ ଦେଖେଇମି।
ଭାଉଜ, ଭାତ ଦେଖ ତମେ।
ଏଇଟା ହେଉଛି ଚିଲି ଚିକେନ୍, ଏଇଟା ସାଲଡ଼, ଏଇଟା ଚିକେନ୍ ଝୋଳ, ଏଇଟା ଚିକେନ୍ ପକୋଡ଼ା।
ଭାଉଜ।
ତନ୍ମୟ ବାଢ଼ୁଛନ୍ତି ଭାତ।
କି ଥଣ୍ଡା! ସତ।
ଆଉ ଏଠି ମୋବାଇଲ ଧରିକି ପୁଅ ନାଗି ପଡ଼ିଛି। ବାବା, ଆଣ୍ଟିଙ୍କ ମୋବାଇଲ ରଖିଦିଅ,
ମୋବାଇଲ।
ତତେ ଦିଅନ ମୋ ଫୋନ ହ୍ୟାଙ୍ଗ ହଉଛି ଛୁଆ।
ରଖିଦେ ବାବା, ଶୁଣୁନୁ।
ମନା କଲା ପରେ ମୋବାଇଲ ଦେଇ ଦଉଛୁ।
ହେଇ ମାଡ଼ ବସିଲା, ହେଇ ମାଡ଼ ବସିଲା। ଚିଲି ପୁରେଇ ଦିଆହେଇଛି ଆଙ୍କ ପାଇଁ, ଚିକେନ ପୁରା
ମତେ ଚିଲି ଦିଅ।
ରହ ଟିକେ।
ହେଇଛି, ଚିଲି ପୁରା ହେଇଛି, ଭାତଟା ପଛରେ ପୁରା ହବ।
ତୋହରି ପାଇଁ ହେଇଛି।
ଟିକେ ଜାଣ ଆସିନି କହେ।
ତୋ ପାଇଁ ହେଇନି ନା ସେଟା।
ଗାଲଟା ତ ଯାହା ହେଇଛି ଆହୁରି।
ହୁଁ, ଗାଲ ଆଉ ଅଛି, ଆଉ ଅଛି।
ଏ ରୋଷେଇ କଲାବେଳେ ମୁଁ ଭିଡ଼ିଓ କରିଥାନ୍ତି, କିନ୍ତୁ ଫୋନରେ କଥା ହେଇତେ ଲାଗିନି, ଆଉ କରିପାରିଲିନି।
ପଡି ପଡି ପଡିବ ପଡିବ କେମିତି ହୁଅନ୍ତା।
ରହ ଟିକେ ବାନୁ।
ଏ କଡ଼କୁ ଟିକେ କାଟିଦିଅ, ଏ ପ୍ଲେଟ୍ କଡ଼କୁ ଟିକେ କାଟିଦିଅ।
ତତେ ଦିଆଯିବ, ଖାଇବ କିଏ ତାକୁ?
ଥାଉ ଥାଉ ଥାଉ, ଏବେ ଟିକେ ରହ ବାବା, ଗୋଟେ ସାରିଲେ ଆମେ ଖାଇବା।
କାଢି ନଉନୁ,
ବଡ଼ ଥାଳିଟା ଦେଲନି ତାଙ୍କୁ।
ଥାଉ ଥାଉ, ମୁଁ ସେଇଟା
କାଢି ନଉନୁ ଟିକେ।
ମୁଁ ଏଇଟା
ଖାଇଦେବି।
ମୁଁ ଏଇଟା ଖାଇବି, ମୁଁ ଏଇଟା ଖାଇବି।
ରଖିଦେଇଥିଲି ପରା, ମୋର ଧ୍ୟାନ ନାହିଁ।
ତୋ ପାଇଁ ଆଉ ଗୋଟେ ଭାତ ଟିକେ କାଢିଦେବି।
ମତେ କାଟିଦେମି।
ଏଇଟା ଖାଇଲେ ଅସୁବିଧା କିଛି? ସାଥିରେ ଖାଇଦବା, ସାଥିରେ ଖାଇବୁନି?
ନା।
ମୁଁ ମାନେ ବୁଝିପାରିଲି, ସ୍କୁଲ ଯାଇଥିଲ ନା କିସ ହେଲା କି?
ରୁଲ ଆରମ୍ଭ କଲା ତମେ ଆମେ ଖାଇଦଉନି ଦେଖ।
ଛୁଆ।
ଆଉ
ହଉ, ଆମେ ଖାଇଦିଏ।
ଟିକେ ଭିଡ଼ିଓଟା ପୋଜ କର।
ଏବେ ଟାଇମ୍ ହେଇଛି 11ଟା। ତନ୍ମୟ ଆସିଥିଲେ ଆମକୁ ଛାଡ଼ିବା ପାଇଁ, ତ ଆମେ ତାଙ୍କ ରୁମ୍ରୁ ତ ପଳେଇ ଆସିଲେଣି। ଆଉ ଏବେ ତ କିଛି କାମ ନାହିଁ। ସିଏ ଆଙ୍କ ପାଇଁ ଭାତ ଦେଇଛନ୍ତି ଆଉ ଚିକେନ୍ ତରକାରୀ ବି ଦେଇଛନ୍ତି, ଚିଲି ଚିକେନ୍ ବି ଦେଇଛନ୍ତି। ସେ ଡ୍ୟୁଟିରେ ଆସିଲେ ଖାଇବେ। ଆଉ ଦିନରେ ବହୁତ ଶୋଇଛି ମୁଁ ଆଜି, ତଥାପି ମୋତେ ନାହିଁ ନିଦ ଲାଗିଲାଣି। ମୁଁ ଏବେ ଯାଉଛି ଲୁଗା ଉଠେଇକି ଏଇଠି ପକେଇ ଦେଇକି ପଳେଇ ଯାଇଥିଲି, ଚଉତିବି, ଚଉତି ସାରିକି ଶୋଇବି। ଆଉ ଏଇ ଭିଡ଼ିଓଟିକୁ ମୁଁ କାଲି ପର୍ଯ୍ୟନ୍ତ କଣ୍ଟିନ୍ୟୁ କରିବି। ତ ଚାଲନ୍ତୁ, ମୁଁ ଆପଣଙ୍କ ସହିତ କାଲି ସକାଳେ ଏକାଥରେ ଦେଖା ହେଉଛି। ଏବେ ପାଇଁ ଗୁଡ୍ ନାଇଟ୍, ସୁଇଟ୍ ଡ୍ରିମ୍। ଛୁଆ, କ'ଣ କରୁଛୁ? ଆଜି ବହୁତ ପାଠ ନା? ହୁଁ।
ତିନିଟା ବୁକ୍ ତମେ ସରିଛି ନା?
ମୁଁ ଏବେ ରୋଷେଇ କରିମି, ତୁ ସବୁ କମ୍ପ୍ଲିଟ୍ କରିସାର, ତାପରେ ଯାଇକି ମୁଁ ଦେଖିବି।
ଏବେ ଟିକେ କରିନଉନ।
ହୁଁ, ମୁଁ ଏବେ କରିପାରିବିନି, ମୁଁ ଏବେ ରୋଷେଇ କରିପାର।
2 ମିନିଟ୍ ତ ଚେକ୍ କରିପାରିବନି।
ତ କାଲି ରାତିରେ ଭିଡ଼ିଓ ଆରମ୍ଭ କରିଥିଲି ଆଉ ରାତିରେ ଯାହା ଟିକେ ଭିଡ଼ିଓ କରିଥିଲି। ଆଜି ସକାଳଠୁ ବିଲକୁଲ ବି କିଛି ଭିଡ଼ିଓ କରିନାହିଁ, ଟୋଟାଲି ଇଚ୍ଛା ନଥିଲା ଭିଡ଼ିଓ କରିବା ପାଇଁ। ଆଉ ଏବେ ସନ୍ଧ୍ୟାବେଳେ ଇଚ୍ଛା ହେଲା, ଭିଡ଼ିଓଟି ଯେହେତୁ କାଲି ଆରମ୍ଭ କରିଥିଲି, ଆଜି ତ ଏଣ୍ଡ କରିବି, ତ ସେଥିପାଇଁ ଏବେ ସନ୍ଧ୍ୟା 6ଟା ବେଳେ ମୁଁ ଦେଇସାରିଲିଣି।
ଆଉ ଏବେ ଯାଉଛି ମୁଁ ରୋଷେଇ କରିବା ପାଇଁ। ଭିଡ଼ିଓଟି ତ ଆରମ୍ଭ କରିଦେଇଛି, କେମିତି କ'ଣ ହେଉଛି ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ ଆଜିର ଭିଡ଼ିଓଟି ଆରମ୍ଭ କରିବା। ତ ଆଜି ମୁଁ ଆପଣମାନଙ୍କ ସହିତ ଛୁଆର ହୋମୱାର୍କ ସେୟାର କରିବି। ତ ଚାଲନ୍ତୁ ଦେଖିବା ଆଜି ହୋମୱାର୍କ ସେ କ'ଣ କରିଛି। ହଁ ଭାଇ, ପେଜ୍ଟା କାହିଁ ଛଡ଼ା ହେଇଛି? ଆଚ୍ଛା, ଏଇଟା ଫାଷ୍ଟ ପେଜ୍। ଦେଖନ୍ତୁ ହୋମୱାର୍କ କ'ଣ କରିଛି। ଏଇଟା ଟ୍ୟୁସନରେ, ଏଇଟା ହୋମୱାର୍କ। ଆଉ ଗୋଟେ ନୋଟବୁକ୍ ଦେଖେଇବା। ଏଥିରେ ହୋମୱାର୍କ କ'ଣ ଅଛି? ଏଇଟା ହୋମୱାର୍କ ଅଛି, ନମ୍ବର ନେମ୍ସ। ଏଇଟା ମ୍ୟାଥରେ। ତ ଏଇଟା ଗୋଟେ ଗଲା। ଆଉ ଏଇଟା ହିନ୍ଦୀ। ହିନ୍ଦୀର ପୁଅର ହ୍ୟାଣ୍ଡରାଇଟିଂ କେମିତି ଦେଖନ୍ତୁ। ଏଇଟା ତାର homework.
Question answer.
Question answer. ତ ପୁଅର ହ୍ୟାଣ୍ଡରାଇଟିଂ କେମିତି ଲାଗୁଛି, ଭଲ ଲାଗୁଛି କି ନାହିଁ? ତ ଚାଲନ୍ତୁ, ମୁଁ ଏବେ ଯାଉଛି ରୋଷେଇ କରିବା ପାଇଁ। ତ ଏଇଠି ମୋର ଏବେ ମଟର ପନିର ରେଡ଼ି। ତରକାରୀ କରିଲା ବେଳେ ଦେଖେଇ ପାରିଲିନି, ଏଥିପାଇଁ ମୋ ଫୋନ୍ରେ ପୁଅର ହୋମୱାର୍କ ଆସିଥିଲା, ତ ସେ ହୋମୱାର୍କ କମ୍ପ୍ଲିଟ୍ କରୁଥିଲା, ତ ସେଥିପାଇଁ ମୁଁ ସେତେବେଳେ ଆଉ ଭିଡ଼ିଓ କରିପାରିଲିନି। ଏବେ ଖାଲି ଅଟା ଚକଟିକି ରୁଟି କରିବି। ତ ଖାଇବା ପିଇବା ଏବେ ଆମର ସରିଯାଇଛି। ଆଉ ଖାଇସାରିଲା ପରେ ସେ ତ ଡ୍ୟୁଟି ପଳେଇଗଲେ। ମୁଁ ବାପାଙ୍କ ସହିତ ଫୋନ୍ରେ ଟିକେ କଥା ହେଉଥିଲି। ଆଉ ଏବେ ଯାଉଛି ବାସନ ଗୁଡ଼ାକ ସବୁ ରଖିଦେବି ତା ଜାଗାରେ। ଆଉ ମାନେ କଢ଼େଇଟା ଆଉ ଖାଉଥିଲେ ଯେଉଁ ବେଲା ପ୍ଲେଟ୍ ସେଗୁଡ଼ା ପଡ଼ିଛି, ଖାଲି ଧୋଇଦେବି, ଆଉ କିଛି କାମ ନାହିଁ। ତାପରେ ମୁଁ ଶୋଇପଡ଼ିବି। ଆଜି ଦିନରେ ଆଜି ଶୋଇନାହିଁ, ମୋତେ ନାହିଁ ନିଦ ବି ଲାଗିଲାଣି, ମାନେ ଲାଗିଲାଣି ନୁହେଁ, ଲାଗିଯିବ, ଜଲ୍ଦି ଶୋଇପଡ଼ିବି। ତ ଚାଲନ୍ତୁ, ମୁଁ ଏବେ ଜଲ୍ଦି ଜଲ୍ଦି କାମ ସବୁ ସାରିଦିଏ।
ମୋତେ ଯେଉଁ ଥଣ୍ଡା ହେଇଛି, ସେଇଥିପାଇଁ ମୁଁ ମେଡ଼ିସିନ ଖାଇଲି। ଆଉ ଆଜି ତ ମୋତେ ଟିକେ ଟିକେ କାଶ ବି ହେଲାଣି, ମାନେ ତଣ୍ଟି ପାଖରେ କେମିତି ଗୋଟେ ଶୁଖିଲା କାଶ ଟାଇପ୍ର କୁଣ୍ଡେଇ ହେଇକି କାଶ ହେଲା ଭଳିଆ ହେଉଛି। ତ ମାନେ ମେଡ଼ିସିନ ଖାଉଛି ଯେଉଁ ଭଲ ହେଉନି, ଏଇଥିପାଇଁ ମୁଁ ଆଜି ଥର ଯେଉଁ ମେଡ଼ିସିନ ଖାଇଦେଲି, କାଲି ଦିନ ଯାକ ପୁଣି ଭୁଲିଯିବି ମେଡ଼ିସିନ ଖାଇବା ପାଇଁ। ତ ମୁଁ ସବୁବେଳେ ମେଡ଼ିସିନ ଖାଇବା ପାଇଁ ଭୁଲିଯାଏ, ଠିକ୍ ଟାଇମ୍ରେ ମେଡ଼ିସିନ ଖାଉନି, ସେଥିପାଇଁ ଥଣ୍ଡାଟା ମୋର ଛାଡ଼ୁନି, ଥଣ୍ଡାଟା ସେମିତି ଅଛି। ମୋ କଥାରୁ ଆପଣ ଜାଣିପାରୁଥିବେ। ଆଉ ପୁଅ ଯାଇକି ବିଛଣାରେ ଶୋଇଛି, କିନ୍ତୁ ଚାହିଁଛି, ଶୋଇନାହିଁ। ମୁଁ ଦେଖାଉଛି ଆପଣଙ୍କୁ। କ'ଣ ନାଟକ କରୁଛୁ ଶୋଇବାର? ଆଁ, ମୁଁ ପରା ସେପଟୁ ଅନେଇଥିଲି ରୋଷେଇ ଘରୁ, ତୁ ଚାହିଁଥିଲୁ ମୋତେ। କମଳ ହୁଡ଼ିକି ନାଟକ କରୁଛୁ ନା? ଦେଖି ଦେଖି ଦେଖି, ତୁଇ ନାଟକ କରୁଛୁ ନା? ହୁଁ, ଓହୋ, ଛୁଆଟା ଶୋଇଗଲା କି ଆଉ? ଏ ସତରେ ଶୋଇଗଲା କି ଆଉ? ଏଇଟା ସତରେ ଶୋଇପଡ଼େ ବାବା। ଗୋଡ଼ ଧୋଇଛୁ? ଏ ମୁଁ ଧୋଇ ପକା, ଧୋଇ ପକା। ମୁଁ ଆହୁରି ଯାଉଛି, ଲୁଗା ଉଠେଇ ନାହିଁ, ଭୁଲି ଯାଇଛି। ଯାଉଛି ଲୁଗା ଉଠେଇକି ଚଉତିକି ରଖିମି।
ବାହାରେ ଥଣ୍ଡା ଲାଗିବ।
ତୁ ବାଥରୁମ୍ ଲାଇଟ୍ ଅନ୍ କରିକି ରଖିଥିଲୁ ନା? ଯା ଧୋଇ ପକା। ତ ଏବେ ମୋର ସବୁ କାମ ଶେଷ, ମୁଁ ଆସିଯାଇଛି ଶୋଇବା ପାଇଁ। ସେ ତ ଶୋଇନାହିଁ, ଚାହିଁଛି। ମୁଁ ଲାଇଟ୍ ବନ୍ଦ କଲା ପରେ ସେ ଶୋଇଯିବ। ତ ଆଜିର ଭିଡ଼ିଓଟି ସେମିତି କିଛି ଖାସ୍ ହେଇନି, ଯାହା ଯେମିତି ପାରିଲି ଆପଣମାନଙ୍କୁ ଦେଖେଇଦେଲି। ତ ଏ ଭିଡ଼ିଓଟିକୁ ଏବେ ଏଣ୍ଡ କରିଦେବି, ଭିଡ଼ିଓଟି ବେଶୀ ଲଙ୍ଗ୍ କରିବିନି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଯଦି ଟିକିଏ ବି ଭଲ ଲାଗିଥାଏ, ତାହେଲେ ଗୋଟେ ଲାଇକ୍ କରିଦେବେ। ପୁଣି ଦେଖା ହେବି ନେକ୍ସଟ ଭିଡ଼ିଓରେ। ରହୁଛି, ମୋ ତରଫରୁ ସମସ୍ତଙ୍କୁ good night, sweet dream, bye.